ମହାକାଶରେ ରହିବନି ଖାଦ୍ୟ ସଙ୍କଟ, ସେଇଠି ଫଳିବ ଧାନ, ସ୍ଥାୟୀ ଭାବେ ମିଳିବ ଖାଦ୍ୟର ଉତ୍ସ। ଚୀନର ଏ ମିଶନକୁ ମିଳିଛି ସଫଳତା। ମହାକାଶରେ ବଢ଼ିଲା ଧାନ ଗଛ। ଚୀନର ମହାକାଶଚାରୀମାନେ ପାଇଛନ୍ତି ଏହି ସଫଳତା। ଧାନ ଚାରାର ସମ୍ପୂର୍ଣ୍ଣ ଜୀବନ ଚକ୍ରର ପ୍ରୟାସ ସଫଳ ହୋଇଛି। ଯଦି ସବୁକିଛି ଅନୁକୂଳ ରୁହେ, ତେବେ ପୃଥିବୀରୁ ଖାଦ୍ୟ ବୋହି ନେବା ଆଉ ଦରକାର ହେବନି। ଆବଶ୍ୟକତା ହେଉଛି ଉଦ୍ଭାବନର ଜନନୀ। ବିଜ୍ଞାନ ଉଡ଼ାଇଛି ବିଜୟର ବାନା। ଚୀନ ଟିଆନଗଙ୍ଗ ମହାକାଶ ଷ୍ଟେସନରେ ଧାନ ଗଛ ବଢ଼ାଇ ପାରିଛି। ଗତ ଜୁଲାଇରୁ ଏ ପରୀକ୍ଷା ଆରମ୍ଭ ହୋଇଥିଲା। ଦୁଇଟି କିସମର ଧାନ ଗଛ ଛନଛନ ହୋଇ ବଢ଼ୁଛନ୍ତି। ଧାନ ଚାରା ଯେତିକି ବଢ଼ି ଚାଲିଛି, ମହାକାଶଚାରୀଙ୍କ ଉତ୍ସାହ ସେତିକି ବଢ଼ିଛି। କେବଳ ଧାନ ଗଛ ନୁହଁ, ଚାଇନାର ଏକ ଫୁଲ ଚାରା ମଧ୍ୟ ପତ୍ର ମେଲେଇଛି। ଏବେ ଧାନ ଗଛର ଫୁଲକୁ ଅପେକ୍ଷା। ସୂକ୍ଷ୍ମ ମାଧ୍ୟାକର୍ଷଣ ଚାରାରେ ଫୁଲ ଫୁଟାଇବାକୁ କେତେ ପ୍ରଭାବିତ କରିବ, ତାକୁ ବୈଜ୍ଞାନିକମାନେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ଚାରାର ପ୍ରଜନନ ବିକାଶ ପାଇଁ ଫୁଲ ଫୁଟିବା ନିହାତି ଜରୁରୀ। 1980 ମସିହାରୁ ଚୀନ ମହାକାଶରେ ଧାନ ଫଳାଇବାକୁ ଉଦ୍ୟମ ଚଳାଇଛି। ମହାକାଶର ପରିସ୍ଥିତି, ସୂକ୍ଷ୍ମ ମାଧ୍ୟାକର୍ଷଣ, ବାୟୁର ଅଭାବ ଏବଂ ଉଚ୍ଚ ଶକ୍ତି ସମ୍ପନ୍ନ ବ୍ରହ୍ମାଣ୍ଡୀୟ ରଶ୍ମି ଏ କ୍ଷେତ୍ରରେ ବଡ଼ ପ୍ରତିବନ୍ଧକ। ମହାକାଶରେ ଦୀର୍ଘକାଳୀନ ଅବସ୍ଥାନ ଓ ଅନ୍ୱେଷଣ ପାଇଁ ଖାଦ୍ୟ ଅଭାବ ଦୂର କରିବା ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ଯଦି ବଢ଼ୁଥିବା ଧାନ ଗଛରୁ ଫୁଲ ଫୁଟି ଫଳ ହୁଏ, ତେବେ ଆଉ ପୃଥିବୀରୁ ଖାଦ୍ୟ ନେଇ ଯିବେନି ମହାକାଶଚାରୀ। ଆଉ ମାସକ ମଧ୍ୟରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ଦାବି କରିଛନ୍ତି ଚୀନ ବୈଜ୍ଞାନିକ। Bureau report, Nandighosh digital.